ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଲା ପରେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭୋଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୋମବାର ମଧ୍ୟାହ୍ନରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ରଘୁନାଥପୁର ବ୍ଲକ ଗସ୍ତ କରି ପ୍ରଥମେ କର୍ମୀମାନଙ୍କ ସହ ଗୋପବନ୍ଧୁ, ବିଜୁବାବୁ ଓ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାରେ ଯାଇ ଜଗନ୍ନାଥପୁର ମିଶନ ଶକ୍ତି ନୂତନ ଗୃହର ଶୁଭୋଦ୍ଘାଟନ କରିଥିଲେ। ପରେ ସେ 104 ଜଣ ବିଧବା, ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଭତ୍ତା ବଣ୍ଟନ ଉତ୍ସବରେ ବିଡ଼ିଓ ଜିତେନ୍ଦ୍ର କୁମାର ନାୟକ ଉପସ୍ଥିତ ରହିଥିବା ବେଳେ ମହିଳା ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ମିଶନ ଶକ୍ତି ଗୃହର ଉଦ୍ଘାଟନ ସ୍ଥଳରେ ବିଡ଼ିଓ ଶ୍ରୀ ନାୟକଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ବ୍ଲକ ସମ୍ମୁଖରେ ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ମିଶନ ଶକ୍ତି ଗୃହର ଉଦ୍ଘାଟନ ସ୍ଥଳକୁ ବିଡ଼ିଓ ଶ୍ରୀ ନାୟକ ନ ଆସିବା ନେଇ ମହିଳାଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଡ଼ିଓ ଶ୍ରୀ ନାୟକଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି ଯେ ସରକାରୀ କାର୍ଯ୍ୟ ସମ୍ପାଦନ କରିବା ଆମର କାର୍ଯ୍ୟ। ମିଶନ ଶକ୍ତି ଗୃହ ମୁଁ ନିର୍ମାଣ କରିଥିଲି। ମୋତେ ନ ଜଣାଇ କିଏ ଯଦି ଉଦ୍ଘାଟନ କରିଦେଲା, ତାହେଲେ ମୁଁ କ'ଣ କରିବି? ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପରେ ବିଧାୟକ ଦାସ ରେଢ଼ୁଆ ପଞ୍ଚାୟତରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ବିଜେଡି ଜିଲ୍ଲା ଉପସଭାପତି ସରୋଜକାନ୍ତ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଜତ ପାତ୍ର, ସିଡିପିଓ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ସମେତ ବହୁ ମହିଳା ଗ୍ରୁପ ଓ ବିଜେଡି କର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।